ନମସ୍କାର, ମୁଁ ଶେଷଦେବ ପ୍ରଧାନୀ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ଆଜି ଆମେ କୋମନା ବ୍ଲକ 3 ନମ୍ବର ଜୋନ୍ ଶ୍ରୀମତୀ ଦୀପିକା କୌଶଲ୍ୟଙ୍କ ପାଖରେ ପହଞ୍ଚିଛୁ। ସେ ଆମ ଅଞ୍ଚଳରେ ବିପୁଳ ମାତ୍ରାରେ ବିଜୟ ଲାଭ କରିଛନ୍ତି। ତାଙ୍କର ସିଧା ପ୍ରତିକ୍ରିୟା ନେବା, ସେ ସମାଜର କିପରି ଉନ୍ନତି କାମନା କରିବେ, ସେଥିପାଇଁ ତାଙ୍କୁ ଆମେ ସଂଗଠନ ତରଫରୁ ମଧ୍ୟ ନିବେଦନ କରୁଛୁ। ଆପଣଙ୍କର ପ୍ରତିକ୍ରିୟା ଦେବେ।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ଶିବରାତ୍ରିର ବହୁତ ବହୁତ ଶୁଭକାମନା। ଆଉ ବହୁତ ଖୁସି ଲାଗୁଛି। ଜନତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଏ ବିଜୟ ତ ଜନତାଙ୍କର ବିଜୟ ହେଇଛି। ସେମାନେ ଆମକୁ ପ୍ରତିନିଧି ଭାବରେ ବିଶ୍ୱାସ ଦେଖେଇଛନ୍ତି, ତ ଜନତାଙ୍କୁ ଧନ୍ୟବାଦ ଦେବୁ। ତା ସହିତ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମର MLA ଯେଉଁ ଅଛନ୍ତି ରାଜୁ ଭାଇ, ତାଙ୍କର କଠିନ ପରିଶ୍ରମ, ଯିଏକି ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକୁ ପ୍ରତ୍ୟେକ ଗାଁରେ ପହଞ୍ଚେଇ ପାରିଛନ୍ତି। ସେଇ ସଫଳ ରୂପାୟନଟା ଲୋକମାନେ ଦେଖିଛନ୍ତି ଆଉ ବୁଝିଛନ୍ତି। ସେଥିପାଇଁ ବିଜେଡ଼ିକୁ ବହୁତ ହିଷ୍ଟୋରିକ୍, ଯାହା କହିଲେ ଆପଣମାନେ, ହିଷ୍ଟୋରିକ୍ ଭାବରେ ଭୋଟ ଦେଇକରି ବିଜୟ କରିଛନ୍ତି।